ନମସ୍କାର ଆପଣମାନଙ୍କୁ, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋତେ ଅଜବ ଗେଟଅପ୍ରେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ନା ଆପଣମାନେ? ତ ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁନି, କାରଣ ପ୍ରବଳ ବର୍ଷା, ଭୀଷଣ ବର୍ଷା। ତ ସେଥିପାଇଁ ମୋତେ ଗୋଟେ ବର୍ଷା ସହିତ ଯୁଦ୍ଧ କରିବାକୁ ଯିବାକୁ ପଡ଼ୁଛି। ଆଉ ସୁରକ୍ଷା ତ ନିହାତି ଦରକାର। ସୁରକ୍ଷା କବଚ ହେଉଛି ମୋର ଏଇଟା ପଲିଥିନ୍। ଆଉ ମାନେ ବର୍ଷାକୁ ମୋର କାମ ଦାମ କିଛି ହେଉନି, ମାନେ ଲୁଗା ସଫା ଟିକେ, ଘର ପୋଛାପୋଛି ହେଇଯାଉଛି, ବାକି ବାହାର କାମ କିଛି ହେଉନି। ତ ସେଥିପାଇଁ ଯାଉଛି, ବର୍ଷା ସହିତ ଫାଇଟିଂ ଲାଗିବି। ଆଉ ଆଶୀର୍ବାଦ କରନ୍ତୁ, ମୁଁ ବର୍ଷା ସହିତ ଜିତିକି ଆସେ। ଆଶୀର୍ବାଦ ଦେବେ ନା? ନିହାତି ଦେବେ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ବଜରଙ୍ଗବଲି କରନ୍ତୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆଉ କହି ରଖୁଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ, ଜମାରୁ ଭୁଲିବେନି। ଆଉ ମୋ ଗେଟଅପ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ତ ଯିବି ଏବେ ଯୁଦ୍ଧ କରିବା ପାଇଁ, ଆଉ ଯୁଦ୍ଧ କରିବି। ତ ମୋର ଯୁଦ୍ଧର କବଚ ପିନ୍ଧି ଦେଇଛି, ଆଉ ଯିବା। ବର୍ଷା ଟିକେ କମିଗଲା, ମାନେ ମୋ ଗେଟଅପ୍ ଦେଖିକି ବୋଧେ ବର୍ଷା ଟିକେ କମିଗଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ବାସନ କୁସନ ମାଜିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। କେମିତି ବର୍ଷା ହେଉଛି, ପୁରା ପ୍ରବଳ ବର୍ଷା ହେଉଛି। ତ ଏଠି ମୁଁ ଏବେ ଯୁଦ୍ଧକୁ ବାହାରିଲି, ବାସନ କୁସନ ମାଜିବି। ଆଉ ପାଣି ତ ଯାଉଛି। ତ ଚାଲନ୍ତୁ, ଯୁଦ୍ଧରେ ରେଡ଼ି ହେଇଯିବା। ଆଶୀର୍ବାଦ କରନ୍ତୁ ମୁଁ ବର୍ଷା ସହିତ ଯୁଦ୍ଧ କରିକି ସକ୍ସେସ୍ ହୁଏ। ହେଇଯାଇଛି ଆଉ ମୋ ଗାଧା ପାଧା ସରିଗଲା, ବାସନ କୁସନ ମଜା ସରିଗଲା। ଏବେ ମୁଁ ଯାଉଛି ଦୋକାନ। ଦୋକାନରୁ ଆଣିବି ଆଳୁ, ପିଆଜ ସରିଯାଇଛି। ତ ଯିବା ଚାଲନ୍ତୁ ଦୋକାନ। ଆଉ ଦିଆଠୁ ଲୁଚିକି ଆସିଛି, ନହେଲେ ଦୋକାନ ହେଲେ ବିଚାର କରିବ। ତ ସେଥିପାଇଁ ମୁଁ ଦିଆକୁ ନ ଧରିକି ଯାଉଛି। ତ ଚାଲନ୍ତୁ, ଦୋକାନରୁ ଗଲାବେଳେ ଆପଣଙ୍କ କଥା ଅଛି। ଚକୋଲେଟ୍ ଠିକ୍ ଅଛି। ମୁଁ ଦୋକାନରୁ ପଳେଇ ଆସୁଛି। ଆଉ ମୋର ଏଠି ଆଳୁ ପିଆଜ କିଣା ସରିଗଲା। ଆଉ ମୁଁ ସେ ଦୋକାନରେ କିଛି ଭିଡ଼ିଓ ବନଉନି, କାରଣ ଲୋକମାନେ ଖାଲି ମୋତେ ଅନଉଥାଉଛନ୍ତି ଭିଡ଼ିଓ ବନେଇଲାବେଳକୁ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନଉନି ସେଠି ଗହଳିରେ। ତ ମୁଁ ଆମ ସାହିରେ ଏଣ୍ଟ୍ରି କରୁ କରୁ ଆମ ସାହିରେ କେହି ନାହାନ୍ତି, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ଦେଉଛି। ଆଉ ଦେହ ପାଇଁ ଚକୋଲେଟ୍ ଆଉ ଲେସ୍ ତାକୁ ଛାଡ଼ିକି ଯାଇଛି, ମାନେ ତା ପାଇଁ କିଛି ଅଣା ହେବ। ତ ସେଥିପାଇଁ ଚାଲନ୍ତୁ ଘରକୁ ଯିବା, ତା ରିଆକ୍ସନ୍ ଦେଖିବା। ମା, ତୋ ପାଇଁ ଦେଖ ତ କ'ଣ ଆଣିଛି। ନିଅ, ଇମଲି ବାଲା ଚକୋଲେଟ୍। Welcome. ନା, ମୁଁ ତ ପିନ୍ଧେ, ତୁ ପିନ୍ଧେ, ତୁ ପିନ୍ଧିଲେ ବଢ଼ିଆ ଦେଖାଯାଉଛୁ। ପିନ୍ଧେ ଟି, ପିନ୍ଧେ, ପିନ୍ଧେ, ଟୋପି ପିନ୍ଧେ। ଇସ୍ ଇସ୍, ସାଲୁଟ୍ କରିଦିଅ, ସାଲୁଟ୍, ସାଲୁଟ୍ କରିଦିଅ ପିନ୍ଧିକି।
ସାନ ପିଲା ପିନ୍ଧିବେ ନାହିଁ, ବଡ଼ ପିଲା ପିନ୍ଧିବେ। ସାନ ପିଲା ହେଲେ ସାନ ହେବେ, ସାନ ହେବେ। ସାନ ବଡ଼ ପିଲାମାନେ କେତେ ସୁନ୍ଦର ଟୋପି ପିନ୍ଧୁଛନ୍ତି। ମୋତେ ବି ସେମିତି ସାନ ଟୋପି ପିନ୍ଧେଇଦେ ପ୍ଲିଜ।
ଏଇଟା ପା ତୋର ଟୋପି, ତୋତେ ବଢ଼ିଆ ହେଉଛି। ଆଉ ତୋତେ ଆଉ କ'ଣ କିଣା ହବ? ଭାଇକୁ ଦବୁନି?
ତାକୁ ଛାଡ଼ିକି ନାହିଁ, ମତେ କ'ଣ ଆଣିଦେବୁ ବାବା?
କ'ଣ କହୁଛି?
ତାକୁ ଛାଡ଼ିକି ନାହିଁ, କ'ଣ ଆଣିଦେବ? କୁରକୁରି ନା
ହୁଁ, ଏମିତି କହୁଛି। ଓ। ଦେଖନ୍ତୁ, ମୋ ହଜବେଣ୍ଡ ପାଠ ପଢ଼ି ପଢ଼ି ଅଣ୍ଟା ଫଣ୍ଟା ସବୁ ବେଣ୍ଡ ହେଇଗଲାଣି, ଗଡ଼ି ପଡ଼ୁଛନ୍ତି। ତ ମାନେ ଚାଉଳ ପକେଇ ପଳେଇଥିଲି, ପାଖ ଛକ ଦୋକାନ ତ ଚାଉଳ ପକେଇ ଦେଇଥିଲି। ଆଉ ଏଠି ଡାଲି ହେଇଯାଇଛି, ସିଟି ବାଜିଯାଇଛି, ଫୁଟଣ କରିବାର ଅଛି। ଆଉ ଦେଖନ୍ତୁ, ଭାତ ହେଇଗଲାଣି ବୋଧେ, ଦେଖିବା। ଆଉ ଟିକେ ଅଛି। ମୁଁ ସିମ୍ କରିକି ଯାଇଥିଲି, ନହେଲେ ପୁରା ଫୁଟି ଫୁଟି ଘାଇଲା ହେଇଯାଇଥାନ୍ତା। ଟିକେ ବଢ଼ାଇ ଦେବା ଆଉ ଫୁଟିଯିବ ଜଲ୍ଦି। ଦେଖିଲେ ନା ମୁଁ ବର୍ଷାରେ କେମିତି ବାସନ କୁସନ ମାଜିଲି। ଆଉ ଦୋକାନ ଗଲି, ବର୍ଷା ଟିକେ ଛାଡ଼ି ଯାଇଛି। ଦୋକାନ ଗଲି, ଦୋକାନରୁ ଯାଇକିରି ଧରିକି ଆସିଲି।
ଆଉ ରିୟା ବି ଖୁସି। ତ ଚାଲନ୍ତୁ, ମୁଁ ରୋଷେଇ ସରେଇ ସାରେ ଆପଣମାନଙ୍କୁ। ଆପଣମାନେ ଖାଇସାରିଥିବେ। ବର୍ତ୍ତମାନ 2ଟା ଅଧେ ହେଇଗଲାଣି। ତାପରେ ଆମେ ଖାଇବା। ଆଉ ଆଜି ମୋର ହେଇଛି, ଆପଣମାନେ ଦେଖ, ମୋର ଦେଖୁଛି ଆଜି ମୁଁ କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ, ଏଇଟା ଭେଣ୍ଡି ଆଳୁ ଭଜା, ଡାଲି, ଏଇଟା ଭାତ। ଏବେ ଖାଇବା ପାଣି ଆଉ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆଉ ଦିଆ ତ ଦେଖନ୍ତୁ, ସେଠି ଶୋଇଛି, ଉଙ୍ଗୁଳି ମାରିକି ଶୋଇଛି। ଆଉ ଚାଲନ୍ତୁ, ବର୍ଷା ତ କଣ୍ଟିନ୍ୟୁ ହେଉଛି। ଆପଣ ଆଡ଼େ କେମିତି ବର୍ଷା ହେଉଛି କମେଣ୍ଟ କରିବେ। ଆଉ ବର୍ଷା ତ ହେଉଛି। ତ ଚାଲନ୍ତୁ ଖାଇଦେବା। ଖାଇସାରି ଆପଣଙ୍କ ସହିତ କଥା, ଆପଣମାନେ ବି ଖାଇଦିଅନ୍ତୁ। ଚାଲନ୍ତୁ, ଖାଇସାରି ଆପଣଙ୍କ ସହିତ କଥା ହେଉଛି।